କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ସମେତ ରାଜ୍ୟର ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖ ସୋମବାର ଠାରୁ ସ୍କୁଲ ଏବଂ ହଷ୍ଟେଲ ବି ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଦୃଷ୍ଟିରେ ରଖି ଏଭଳି କିଛିଟା ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଜି ସବୁଠୁ ବଡ଼ କଥା ଯେ ଆଉ କିଛି ସମୟ ଭିତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟବାସୀଙ୍କୁ କୋଭିଡ ସମ୍ପର୍କରେ ଅବଗତ କରାଇବେ। ଏବଂ ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି, ଜଙ୍ଗଲର ନିଆଁ ପରି ଯେତେବେଳେ ସଂକ୍ରମଣ ବଢ଼ୁଛି, ସେହି ସମୟରେ ରାଜ୍ୟବାସୀଙ୍କୁ ସଚେତନ କରିପାରନ୍ତି, ହୁଏତ କିଛି କଟକଣା ଉପରେ କହିପାରନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କ'ଣ କହିବେ। ଆଉ କିଛି ସମୟ ପରେ କୋଭିଡ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୁରେଶ ମହାପାତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିବେ। ଏବଂ ଏଇ ଯେଉଁ ଭିଡ଼ିଓ ବାର୍ତ୍ତା ଆସିବ ସୁରେଶ ମହାପାତ୍ରଙ୍କର, ପ୍ରକୃତରେ ଏଥିରେ କ'ଣ ରହିଛି, କିଛିଟା କଟକଣା କଥା କହିବେ କି ବା କୋଭିଡରେ କିଭଳି ଭାବରେ ଲୋକେ ସଚେତନତା ମାନିବେ, ସତର୍କ ହେବେ, ସାବଧାନ କରାଇବେ, ସେ ତମାମ ସଂକ୍ରାନ୍ତରେ କିଛି କହିପାରନ୍ତି କି? ତେଣୁ ଯେତେବେଳେ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି, ଯେତେବେଳେ ଖୋର୍ଦ୍ଧାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସୁନ୍ଦରଗଡ଼ ରେଡ୍ ଜୋନ୍ରେ ରହିଛି, ଅନ୍ୟପଟେ ପାଖାପାଖି 7ଟି ଜିଲ୍ଲା ୟେଲୋ ଜୋନ୍କୁ ଆସିଗଲାଣି, ସ୍ଥିତି ଗୋଟେ ଗମ୍ଭୀର ହେଉଛି। ଏଭଳି ସ୍ଥିତିରେ ସୁରେଶ ମହାପାତ୍ର ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ। ଏବଂ ପୂର୍ବରୁ ଯେତେବେଳେ ରାଜ୍ୟରେ ସଂକ୍ରମଣ ବଢ଼ିଲା ଏପ୍ରିଲ 1 ତାରିଖ ପାଖରୁ, ସେତେବେଳେ ମଧ୍ୟ 10ଟି ଯେଉଁ ଛତିଶଗଡ଼ ବୋର୍ଡରିଂ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସୁନ୍ଦରଗଡ଼ କଥା କୁହାଯାଉ, ମାଲକାନଗିରି କଥା କୁହାଯାଉ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯାଇଥିଲା, ଯେହେତୁ ସେଠି ସଂକ୍ରମଣ ବଢ଼ୁଥିଲା ଏବଂ ଛତିଶଗଡ଼ ଲିଙ୍କରେ ପଜିଟିଭ ମଧ୍ୟ ଆସୁଥିଲା। କିନ୍ତୁ ଆଜିର ଦିନରେ ପଜିଟିଭଙ୍କ ସଂଖ୍ୟା ସୁନ୍ଦରଗଡ଼ କଥା କୁହନ୍ତୁ ବା ଖୋର୍ଦ୍ଧା କଥା ବା ଅନ୍ୟପଟେ କଟକ, ତା ସହିତ ପୁରୀ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏବଂ ପାଖାପାଖି କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧିତ କଲେ, ଭିଡ଼ିଓ ବାର୍ତ୍ତା ଦେଲେ ଯେ ସଂକ୍ରମଣକୁ ମାନନ୍ତୁ, ନହେଲେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେବେ। ଯେତେବେଳେ 2020 ମସିହାରେ କରୋନାର ପ୍ରଥମ ଲହର ଆସିଥିଲା ଏବଂ ସଂକ୍ରମଣ ବଢ଼ିଥିଲା, ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଥିଲେ, ଲକଡାଉନ କରିଥିଲେ, ସଟଡାଉନ କରିଥିଲେ ଏବଂ କର୍ଫ୍ୟୁ ମଧ୍ୟ କରିଥିଲେ, ଯାହା ଲୋକଙ୍କ ଉପରେ ସିଧାସଳଖ ପଡ଼ିଥିଲା, କାହାର ଜୀବନ ଜୀବିକା ଯାଇଥିଲା ଏବଂ କିଏ ମଧ୍ୟ ସିଧାସଳଖ ଏଥିରେ ପ୍ରଭାବିତ ହେଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେତେବେଳେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଗୋଟିଏ କଥା କହିଥିଲେ, କରୋନାର ବୈଧାନିକ ନିୟମ ଗୁଡ଼ିକ ମାନନ୍ତୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସାବଧାନ ହୁଅନ୍ତୁ ଏବଂ ଯେତେବେଳେ ବାହାରକୁ ବାହାରୁଛନ୍ତି ଏବଂ ମାସ୍କ ଭଲ ଭାବରେ ପରିଧାନ କରନ୍ତୁ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ସାମାଜିକ ଦୂରତା ରଖନ୍ତୁ, ହାତକୁ ସାବୁନରେ ଧୁଅନ୍ତୁ, ସାନିଟାଇଜର କରନ୍ତୁ ଏବଂ ଗହଳି ଜାଗାକୁ ଯାଆନ୍ତୁନି, ଅଯଥା ଯାଇକି ଭିଡ଼ ଜମାନ୍ତୁନି। ଏଭଳି ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ ରାଜ୍ୟବାସୀଙ୍କୁ। ଏବଂ ଗୋଟିଏ କଥା କହିଥିଲେ ଯେ ପ୍ରଥମ ଲହର ଯାଇସାରିଛି, ଦ୍ୱିତୀୟ ଲହର ଆସୁଛି। ଯେତେବେଳେ କୁହାଯାଉଛି, ବିଶେଷଜ୍ଞ ମତାମତ ଦେଉଛନ୍ତି ଯେ ଦ୍ୱିତୀୟ ଲହର ଅଧିକ ସଂକ୍ରମଣ କରିବ, ଦ୍ରୁତ ଗତିରେ ବା ରେପିଡଲି ଏହି ସଂକ୍ରମଣ ବଢ଼ିବ ବୋଲି କୁହାଯାଉଛି। ଏବଂ ଓଡ଼ିଶାର ଯଦି ପରିସଂଖ୍ୟାନ କଥା କୁହାଯାଏ, ଏପ୍ରିଲ 1ରୁ ଏପ୍ରିଲ 15, ଅର୍ଥାତ୍ ଏଇ 15 ଦିନରେ ରାଜ୍ୟରେ ଏଯାବତ୍ 17,000ରୁ ମଧ୍ୟ ଉର୍ଦ୍ଧ୍ୱ ସଂକ୍ରମଣ ସାମ୍ନାକୁ ଆସିଲାଣି। ତେଣୁ ଗୋଟେ ଚିନ୍ତା ବଢ଼ାଉଛି। ଆଜିର ଦିନରେ ମୁଖ୍ୟ ଶାସନ ସଚିବଙ୍କ ଯେଉଁ ପ୍ରେସମିଟ୍ ରହିଛି ବା ଭିଡ଼ିଓ ବାର୍ତ୍ତା ରହିଛି, ଅନେକ କିଛି ଗୁରୁତ୍ୱ ବହନ କରୁଛି। ପ୍ରକୃତରେ କ'ଣ କହିବେ, ଗୁରୁତ୍ୱପୂର୍ଣ୍ଣ ଆଜିର ଯେଉଁ ଭିଡ଼ିଓ ବାର୍ତ୍ତାରେ ସୁରେଶ ମହାପାତ୍ର, ତା ଉପରେ ନଜର ରହିଛି। କିନ୍ତୁ ଏଇଠି ଗୋଟିଏ କଥା ମନେ ପଡ଼ୁଛି, ଯେତେବେଳେ 2020 ମସିହାରେ ସଂକ୍ରମଣ ଆସୁଥିଲା, ଅନେକ ପଟେ ବଢ଼ୁଥିଲା, ଲକଡାଉନ କରାଯାଇଥିଲା, ସଟଡାଉନ କରାଯାଉଥିଲା, ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ଅର୍ଥାତ୍ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗଣମାଧ୍ୟମକୁ ଆସନ୍ତି, ସଟଡାଉନ, ଲକଡାଉନ, କର୍ଫ୍ୟୁ ସମ୍ପର୍କ ମଧ୍ୟ ରାଜ୍ୟବାସୀଙ୍କୁ ଅବଗତ କରାନ୍ତି ଏବଂ କରୋନାର ନିୟମ ମାନନ୍ତୁ, ରାଜ୍ୟରେ ସ୍ଥିତି ବର୍ତ୍ତମାନ କିଭଳି ରହିଛି। ଏବଂ ଆଜି ଯେତେବେଳେ ସେଇ ସ୍ଥିତି ପୁନରାବୃତ୍ତି ହେଉଛି, ସଂକ୍ରମଣ ବଢ଼ୁଛି ଏବଂ ମୁଖ୍ୟ ଶାସନ ସଚିବ ଆଜି ଗଣମାଧ୍ୟମକୁ କହିବେ ଏବଂ କୋଭିଡ ସମ୍ପର୍କରେ ବଡ଼ ବାର୍ତ୍ତା ଦେବେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଡାକ୍ତର ଅଛନ୍ତି ନୀରଜ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି।
ଯେ ଏଇଥିପାଇଁ ଆମେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ଯେତେବେଳେ ରାଜ୍ୟରେ ସଂକ୍ରମଣ ଆଜି 3000 ମୁହାଁ ହୋଇଛି ଏବଂ ସୁନ୍ଦରଗଡ଼, ଖୋର୍ଦ୍ଧାରେ ପଜିଟିଭ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ 5:30ରେ କୋଭିଡ ସମ୍ପର୍କରେ ଏକ ବାର୍ତ୍ତା ଦେବେ। ହୁଏତ କଟକଣା ସମ୍ପର୍କରେ କହିପାରନ୍ତି, ଲୋକେ କେମିତି କୋଭିଡର ନିୟମ ମାନିବେ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିବେ। ତେଣୁ ସୁରେଶ ମହାପାତ୍ରଙ୍କ ଯେଉଁ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ହୋଇଛି। କେମିତି ଦେଖୁଛନ୍ତି, କ'ଣ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ଡକ୍ଟର ମିଶ୍ର?
ନିଶ୍ଚୟ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ, କାରଣ ଯୋଉ ରେଟ୍ରେ ବର୍ତ୍ତମାନ କେସେସ୍ ବଢୁଛି, ଆମେ ଜଷ୍ଟ ଭାବିବା ଆମର ନିକଟବର୍ତ୍ତୀ ରାଜ୍ୟ ଧରନ୍ତୁ ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସେଠି କେତେ ଜୋରେ ବଢୁଛି। ଏବଂ ଆମେ ଯଦି ଦେଖିବା ଗୁଜୁରାଟର ସିନ୍ ବର୍ତ୍ତମାନ, ଦିଲ୍ଲୀରେ, ମହାରାଷ୍ଟ୍ରରେ ଯାହା ହଉଛି, ଆମର ସେଇଟା ହବାର ସମ୍ଭାବନାଟା ଆସିଗଲାଣି ଏବଂ ଯାହା ଲାଗୁଛି ସେଥିରୁ କିଛି ପରିମାଣ ତ ଆମ ରାଜ୍ୟରେ ହବ। ଖାଲି କେତିକି ଡ୍ୟାମେଜଟାକୁ ଆମେ କଣ୍ଟ୍ରୋଲ କରିପାରିବା, ବର୍ତ୍ତମାନ ସେ କଣ୍ଟ୍ରୋଲ ମୋଡକୁ ଆସିଯିବା ଦରକାର। ସେଥିଲାଗି ମୋ ମତରେ ବୋଧେ ସେମାନେ କିଛି ରେଷ୍ଟ୍ରିକ୍ସନ କରିଦେବେ ନାଇଟ୍ ଟ୍ରାଭେଲ ଉପରେ, ନାଇଟ୍ ଗ୍ୟାଦରିଂ ଉପରେ ରେଷ୍ଟ୍ରିକ୍ସନ ତ ନିଶ୍ଚୟ କରିବେ ମତେ ଲାଗୁଛି। ତା ଛଡା ମତେ ଲାଗୁଛି ୱିକେଣ୍ଡରେ ଯୋଉଠି କାମ ବେଶୀ ନଥାଏ, ତ ୱିକେଣ୍ଡରେ ବୋଧେ ଯେମିତି ଦିଲ୍ଲୀରେ ଏବେ ସଟଡାଉନ ସେମାନେ ଘୋଷଣା କରିଛନ୍ତି, ତେଣୁ weekend restriction, at least severe restriction କିଛି କରିଦେବେ, ଅନନେସେସରି ଯେମିତି ଟ୍ରାଭେଲ ଲୋକ କରିବେନି।
କିନ୍ତୁ ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଯେତେବେଳେ ଦିଲ୍ଲୀରେ ସଂକ୍ରମଣ ବଢ଼ିଲା, ଆଜି ମଧ୍ୟ ଜାଣିଥିବେ ଅରବିନ୍ଦ କେଜରିୱାଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ, କଟକଣା ଲଗାଇଲେ, ସପ୍ତାହ ଯେଉଁ ସାପ୍ତାହିକ ମଧ୍ୟ 144 ମଧ୍ୟ ଜାରି କଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଯେଉଁ ବଡ଼ ବଡ଼ ହାଟ ବଜାର ରହିଲା, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା। ଅନ୍ୟପଟେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଗଲା। ତେଣୁ ଏଭଳି ଦୃଷ୍ଟିରେ ଓଡ଼ିଶାରେ ଆପଣ ଦେଖନ୍ତୁ ସଂଖ୍ୟା ବଢ଼ୁଛି 3000। ପୂର୍ବରୁ ଆମେ 15 ଦିନ ପୂର୍ବରୁ ଯେତେବେଳେ 300 ଦେଖୁଥିଲୁ, ଏବେ 3000 ପଜିଟିଭ ଦେଖିଲୁଣୁ। ତେଣୁ ହୁଏତ ରାଜ୍ୟ ସରକାର କିଛିଟା କଠୋର ଆଭିମୁଖ୍ୟ ରଖିପାରନ୍ତି ଏ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ।
ହଁ, ନିଶ୍ଚୟ ଆଜ୍ଞା। ମୁଁ ତ ପ୍ରଥମେ ଆଗେ ରିକ୍ୱେଷ୍ଟ କରିବି କି ଯେତେ ପ୍ରକାର ଗ୍ୟାଦରିଂ ନା ଆଜ୍ଞା, ସୋସିଆଲ ଗ୍ୟାଦରିଂ ହଉ, ପଲିଟିକାଲ କିମ୍ବା ରିଲିଜିୟସ ଗ୍ୟାଦରିଂ, ତାକୁ ବନ୍ଦ କରିବା ଦରକାର, ପୁରା ଟୋଟାଲି ବ୍ୟାନ୍ କରିବା ଦରକାର। ସେତିକି ଯଦି ନ କରି, ଯୋଉଟାକି ପଞ୍ଜାବ କଲାଣି, ପଞ୍ଜାବରେ ଦେଖିବେ ନମ୍ବର ଅଫ କେସେସ୍ ଏବେ କଣ୍ଟ୍ରୋଲକୁ ଆସିବ, କାରଣ ତାଙ୍କର ବହୁତ ବଢିଥିଲା। ତାଙ୍କର ଚିଫ ମିନିଷ୍ଟର ଏଇଟା 15 ଦିନ ତଳେ ଏଇଟା ସବୁ ରେଷ୍ଟ୍ରିକ୍ସନ କମ୍ପ୍ଲିଟ ବ୍ୟାନ୍ କରିଦେଲେ। ଆମ ଗଭର୍ଣ୍ଣମେଣ୍ଟ ବି ସେମିତି ଟୋଟାଲ ବ୍ୟାନ୍ କରିବାକୁ ପଡିବ, ମାନେ ଖାଲି restriction, total ban any type of gathering। Gathering ମାନେ ସେଟାକୁ ହଉଛି ଛତୁ ଫୁଟିଲା ଭଳିଆ କେସେସ୍ ସେଠୁ ବାହାରିବେ। ତେଣୁ ସେତିକି ଆଗେ ଯଦି କରିଦେବେ, ଇନଡୋର ଗ୍ୟାଦରିଂ ଗୁଡା କୌଣସି ପ୍ରକାର କଂଗ୍ରିଗେସନକୁ ବ୍ୟାନ୍ କରିଦେବେ। ତା ଛଡା କିଛି ପରିମାଣରେ ରେଷ୍ଟ୍ରିକ୍ସନ ଯେଟା ଆଣିବାକୁ ପଡିବ, ଯେମିତି କହିଲେ ଆପଣଙ୍କର 5ରୁ ଅଧିକା ଲୋକ ଏକାଠି ହେବେ ନାହିଁ, ତେଣୁ ସେଟା ଗୋଟେ ସୋର୍ସ ଅଫ ସ୍ପ୍ରେଡ। ତେଣୁ ସେଟାକୁ ଯଦି ରେଷ୍ଟ୍ରିକ୍ସନ କରିଦେବେ, 144 ମିନିଂ ହେଲା ସେ 5ରୁ ଅଧିକା ଲୋକ ଏକାଠି ହେବେନି। ଆଉ ମାନେ ଅନନେସେସରି, ମାନେ ଯୋଉ ରାତିରେ 8ଟା ପରେ ଲୋକଙ୍କର ବେଶୀ କିଛି କାମ ନଥାଏ, ତେଣୁ ସେଇ ସମୟରେ ରେଷ୍ଟ୍ରିକ୍ସନ ଟାକୁ ବଳବତ୍ତର କରିବା। ୱିକେଣ୍ଡ ଗୁଡାକରେ ଯୋଉଠି କାମ ନଥିବ ସେଗୁଡାକ ରେଷ୍ଟ୍ରିକ୍ସନ କରିବା କଥା। ଆଉ ଲୋକମାନଙ୍କୁ ବୁଝେଇବାକୁ ପଡିବ, ଲୋକମାନଙ୍କୁ ଟିକେ ଡରେଇବାକୁ ପଡିବ ଯେ ସେମାନେ କୋଭିଡ ନିୟମ ମାନନ୍ତୁ, ନହେଲେ ମାନେ ଏଇଥର ଅବସ୍ଥା ଯାହା ହବ, ଫାର୍ଷ୍ଟ ଫେଜରେ ଆମେ କିଛି ଦେଖିଥିଲେ, ସେକେଣ୍ଡ ଫେଜ ତ ଭୟଙ୍କର ହବାକୁ ଯାଉଛି।
କିନ୍ତୁ ଡକ୍ଟର ମିଶ୍ର, ଆପଣ ଯେ ଦେଖିଲେ ଯେତେବେଳେ ଏଇ ଯେଉଁ ବୋର୍ଡରିଂ ଷ୍ଟେଟ୍ ଛତିଶଗଡ଼ରେ ଯେତେବେଳେ ପଜିଟିଭ ବଢ଼ୁଥିଲା ଏବଂ ଏଇ ଯେଉଁ ବୋର୍ଡରିଂ ଷ୍ଟେଟ୍ ନୂଆପଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ପଜିଟିଭ ବଢ଼ିଲା, ତାପରେ ମଧ୍ୟ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ନାଇଟ୍ କର୍ଫ୍ୟୁ ମଧ୍ୟ ସେଠି ବଳବତ୍ତର ରହିଲା।
ସେ ବିଷୟରେ ମୁଁ ଭାବୁଛି ସେମାନେ କହିବେ।
ପ୍ରକୃତରେ ନାଇଟ୍ କର୍ଫ୍ୟୁର ଯେଉଁ ଆମେ ଲାଭ ପାଇଛେ କି? ନାଇଟ୍ କର୍ଫ୍ୟୁ ଦ୍ୱାରା ସଂକ୍ରମଣ ରୋକାଯାଇ ପାରିଛି କି?
ମୋ ମତରେ ନାଇଟ୍ କର୍ଫ୍ୟୁର ବେଶୀ କିଛି ମିନିଂ ନାହିଁ ଯେ ରାତି 10ଟାରୁ କରିବା। ଆମେ ଯଦି 8ଟା ବେଳୁ ରେଷ୍ଟ୍ରିକ୍ସନ କରିଦେବା, ତାହେଲେ 8ଟାରୁ 10ଟା ୟୁଜୁଆଲି ଲୋକମାନେ ଗ୍ୟାଦରିଂ ହୁଏ। ରାତି 10ଟା ପରେ ବହୁତ କମ ଲୋକ ଗ୍ୟାଦର କରନ୍ତି। ତେଣୁ ଯଦି 8ଟାରୁ କରିଦେବା, କିଛି ପରିମାଣ ତ ରେଷ୍ଟ୍ରିକ୍ସନ ହେଇଯିବ। ଆପଣଙ୍କର ଧର ଇଣ୍ଟରଷ୍ଟେଟ ଟ୍ରାଭେଲ ଉପରେ ବି କିଛି ରେଷ୍ଟ୍ରିକ୍ସନ ଆସିଯିବ। ସେଠି ସେମାନଙ୍କର ଚେକିଂଟା ମାନେ ଜୋରଦାର ହେଇପାରିବ। ଯଦି ଅର୍ଡିନାରୀ ଟ୍ରାଫିକ ରହିବନି, ସେମାନଙ୍କ ଚେକିଂ ହେଲେ ଆମେ ସେଠୁ ଜଣେଇ ପାରିବା ଯେ ସେମାନଙ୍କ କିଛି କେସେସ୍ ଆସୁନି ନାହିଁ। ଗଭର୍ଣ୍ଣମେଣ୍ଟ ଯେମିତି ମାଣ୍ଡେଟୋରୀ କରିଦେଇ ତାଙ୍କର ଗୋଟେ ଦରକାର RT-PCR negative ଯୋଉମାନେ ଆସୁଛନ୍ତି, ସେଗୁଡାକୁ ଟିକେ ସେମାନେ ଟାଇମ ପାଇବେ ଦେଖିବା ପାଇଁ। ଯଦି ନର୍ମାଲ ଟ୍ରାଫିକ ସାଙ୍ଗରେ ସେମାନେ ଆସିବେ, ତାହେଲେ ତାଙ୍କୁ ଚେକ୍ କରିବାଟା ବଡ ଡିଫିକଲ୍ଟ ହବ।
ଆଜି ଯେତେବେଳେ ସୁରେଶ ମହାପାତ୍ର 5:30ରେ ଭିଡ଼ିଓ ବାର୍ତ୍ତା ଦେବେ, କିଛିଟା କଟକଣା ନେଇକି ଆସିବେ ଯେ ରାଜ୍ୟବାସୀ କଟକଣା ଗୁଡ଼ିକୁ ମାନନ୍ତୁ ଏବଂ କୋଭିଡରୁ ବଞ୍ଚନ୍ତୁ?
ନିଶ୍ଚୟ, ମତେ ତ ଲାଗୁଛି କିଛି ପରିମାଣ ଆସିବା କଥା। ସୋ that ଏବେଠୁ ଯଦି ଆମେ ଅଣ୍ଟା ନ ଭିଡିବା, ତାହେଲେ ତ ଆଗକୁ ଅବସ୍ଥା ଅସମ୍ଭାଳ ହେଇଯିବ। ମାସେ 2 ମାସ ତ ଆମର ଷ୍ଟେଟରେ 30,000, 25,000 କେସେସ୍ ପର ଡେ ଏବଂ ସେଇ ଅନୁସାରେ related death 300 400 death per day, ସେଟା ତ ଆମେ ସମ୍ଭାଳି ପାରିବାନି। ତେଣୁ ଆମର ହେଲ୍ଥ କେୟାର ସିଷ୍ଟମ ପୁରା ଓଭରୱେଲ୍ମ ହେଇଯିବ। ତେଣୁ ଏବେଠୁ ଗଭର୍ଣ୍ଣମେଣ୍ଟକୁ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ପଡିବ। ମୁଁ ବୋଧେ ସେଇଟା ନିଶ୍ଚୟ ନେବେ। ଆମ ଆମ ଗଭର୍ଣ୍ଣମେଣ୍ଟ ବହୁତ ଭଲ। ଲାଷ୍ଟ ଇୟର ବି ସେମାନେ ଯେତେବେଳେ ହେଇଥିଲା, ସେମାନେ ପ୍ରଥମେ ରେଷ୍ଟ୍ରିକ୍ସନ ଆରମ୍ଭ କରିଥିଲେ ଏବଂ ଫାଷ୍ଟ ଏପିସୋଡଟାକୁ ବହୁତ ଭଲ ଭାବରେ କଣ୍ଟ୍ରୋଲ କରିଥିଲେ। ମତେ ଲାଗୁଛି ଏଥର ବି ସେମାନେ ଠିକ ଆକ୍ସନ ନେବେ।
ଓକେ, ଯେତେବେଳେ ଫାଷ୍ଟ ଲହରକୁ ଆମେ ନିୟନ୍ତ୍ରଣକୁ କରିଥିଲେ, ଦ୍ୱିତୀୟ ଲହରକୁ ମଧ୍ୟ ନିୟନ୍ତ୍ରଣ କରିବା ଏବଂ ଲୋକେ ମାନିବା ଦରକାର। କେମିତି ଲୋକ ମାନିବେ? ଯେତେବେଳେ ଲୋକଙ୍କୁ ଉପଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ନିୟମ ଗୁଡ଼ିକ ମାନନ୍ତୁ, ସେତେବେଳେ ଲୋକ ମାନୁନାହାନ୍ତି। ତେଣୁ କିଛିଟା କଟକଣା ମଧ୍ୟ ଲାଗୁ କରିବା ଦରକାର। ତେଣୁ ଏବେ ଯେତେବେଳେ ମୁଖ୍ୟ ଶାସନ ସଚିବ 5:30ରେ କହିବେ, ପ୍ରକୃତରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜିର ଦିନରେ ଆମେ ତର୍ଜମା କରିବାର ଆବଶ୍ୟକତା ରହିଛି, ପରିସଂଖ୍ୟାନ ମଧ୍ୟ ଲୋକଙ୍କ ପାଖରେ ରଖିବାର ଆବଶ୍ୟକତା ରହିଛି ଯେ କାହିଁକି ଦ୍ୱିତୀୟ ଲହରକୁ ଆମେ ଅତି ଗୁରୁତ୍ୱପୂର୍ଣ୍ଣ କହୁଛୁ, ଅତି ସମ୍ବେଦନଶୀଳ କହୁଛୁ ଏବଂ ଏ ପଜିଟିଭ କେଉଁ ହାରରେ ବଢ଼ୁଛି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତା ଉପରେ ନଜର ପକାଇବା। କିନ୍ତୁ ଏହାର ଭିତରେ ଆମେ ନଜର ପକାଇବା, ଯେହେତୁ ଏପ୍ରିଲ 1 ତାରିଖ ପାଖରୁ ଏଯାବତ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପଜିଟିଭ ଧୀରେ ଧୀରେ ବଢ଼ିବା ଲାଗିଛି। ପ୍ରଥମେ 100, ତାପରେ 200, ତାପରେ 300 ଏବଂ 400। ଆଜି ମଧ୍ୟ ଗତକାଲିଠାରୁ ଆଜି ଯେଉଁ ପଜିଟିଭ ଆସିଛି 2989 ପଜିଟିଭ, ତା ମଧ୍ୟ ଗତକାଲିଠାରୁ ପାଖାପାଖି 722 ପଜିଟିଭ ମଧ୍ୟ ଆସିଛି, ଯେଉଁ କଥାକୁ ନେଇ ଆମେ ଅନେକ ସମୟରେ ଚିନ୍ତା କରୁଛେ, ଅନେକ ସମୟରେ ଆଲୋଚନା ମଧ୍ୟ କରୁଛେ। ଅନ୍ୟପଟେ ଆଜି ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି।